ଅଫିସର ରାତିରେ ଶୋଇବେ, ଆମେ ପାଟ୍ରୋଲିଂ ଯିବୁ, ରେକି ପାଟ୍ରୋଲିଂ। 2 ଜଣ 3 ଜଣ ପିଲା ଆମେ ଯିବୁ, ଗୋଟାଏ ନାୟକ ଆଉ 2 ଜଣ ସିପାହୀ। ଏମାନେ ରାତିରେ ଶୋଇବେ ତମ୍ବୁ ଲଗେଇକିରି, ଯିବେନି।
ସୀମାରେ କାର୍ଯ୍ୟରତ ସୈନିକ ଯିଏକି ବର୍ତ୍ତମାନ ଅବସର ନେଇଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ସହାୟତା ଠିକ୍ ଭାବରେ ମିଳୁନାହିଁ। ତେଣୁ ଆଜି 2000ରୁ ଅଧିକ ସୈନିକ ଏକତ୍ରିତ ହୋଇଛନ୍ତି ଲୋୟର ପିଏମଜିରେ। ସେମାନଙ୍କର ବିଭିନ୍ନ ଦାବି ରହିଛି ଯେ ସେମାନଙ୍କୁ କାହିଁକି ଏଭଳି ଅବହେଳା କରାଯାଉଛି, କାମ କରୁଥିବା ବେଳେ ସେମାନଙ୍କୁ ଏତେ ଅଣଦେଖା କ'ଣ ପାଇଁ? ସେମାନଙ୍କର ଯେଉଁ ଦାବି ରହିଛି, ସିଧାସଳଖ କଥା ହେବା ଯେ କ'ଣ ସବୁ ଦାବି ରହିଛି, କ'ଣ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ସାର୍, କ'ଣ କହିବେ, ସମସ୍ତେ ଆଜି ଏକତ୍ରିତ କ'ଣ ପାଇଁ ହୋଇଛନ୍ତି?
ଯେଉଁ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍, ଆମର ଯବାନମାନଙ୍କୁ ବହୁତ ଅଣଦେଖା କରାଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ୱେ ବହୁତ ଦିନ ହେଲା ପେଣ୍ଡିଂ କଲା ପରେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ implementation କଲେ, କିନ୍ତୁ ସେଥିରେ ବହୁତ କମି ଅଛି, ଏରର ଅଛି, ଯେଉଁଥିରେ ଯେଉଁ ଅଫିସରମାନେ ଅଛନ୍ତି ହାୟର ର୍ୟାଙ୍କରେ ତାଙ୍କୁ ଅଧିକା ଫାଇଦା ମିଳିଛି, ତାଙ୍କୁ 15%, 10% ଫାଇଦା ମିଳିଛି। ଯେଉଁମାନେ ଆକ୍ଚୁଆଲି ଯବାନ ଫ୍ରଣ୍ଟ ଲାଇନ୍ରେ କାମ କରୁଛନ୍ତି, ତାଙ୍କୁ ଯେଉଁ କୁହନ୍ତିନି ବ୍ୟାକ୍ ବେଞ୍ଚରେ ବସାଯାଇଛି।
କୁହାଯାଏ ଯେ ଯବାନମାନଙ୍କୁ ସବୁ ଜାଗାରେ ସମ୍ମାନ ସବୁ ପ୍ରକାର ଦିଆଯାଏ। ଆପଣ କହୁଛନ୍ତି ଯେ ଯେଉଁମାନେ ଫ୍ରଣ୍ଟରେ ରହୁଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି, କ'ଣ ପାଇଁ?
ଏଇଥିପାଇଁ କି ସେଇମାନେ ଯେଉଁ ଆମର OROP committee ହେଇଥିଲା, ସେଇଥିରେ ସେମାନେ ଥିଲେ, ଯେଉଁମାନେ ସରକାର ସହିତ ମିଶି ଏସବୁ ଯେଉଁ ଏରର ହେଇଛି, ଯେଉଁଟାକି ଜୁନିୟର କମିଶନର ଅଫିସର ଆଉ ଯେଉଁମାନେ ଯବାନ, ତାଙ୍କୁ ଜୁନିୟର କମିଶନର ଅଫିସର ମାନଙ୍କର ଯେଉଁ ପେମେଣ୍ଟ ତାକୁ ମାଇନସ୍ ହେଇଯାଇଛି, କିନ୍ତୁ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କର 10%, 9% ବଢ଼ିଛି। ଏଇଟା କାହିଁକି? ଯେଉଁ ଯବାନ ଆକ୍ଚୁଆଲି ଫ୍ରଣ୍ଟ ଲାଇନ୍ରେ ବସିକି ଲଢ଼ାଇ କରୁଛି, ଗୁଳି ଖାଉଛି, ତାକୁ ପଛକୁ ପଛାଇ ଯାଇଛି। ଯେଉଁମାନେ ଦେଖନ୍ତୁ ଏମ୍ଏସ୍ପିରେ ଯେଉଁ ମିଳିଛି ସେମାନଙ୍କୁ 15,500 ଅଫିସରମାନଙ୍କୁ, ଯବାନମାନଙ୍କୁ ଓନ୍ଲି 5200। କାହିଁକି? ଯେଉଁମାନେ ଆକ୍ଚୁଆଲି ଲଢ଼ାଇ କରୁଛନ୍ତି।
କ'ଣ କହୁଛନ୍ତି, କାହାର ଏଇ ସବୁ ରହୁଛି ଯେ ଏମିତି ଭେଦଭାବ ରହୁଛି କାହା ପାଇଁ?
ସରକାର ଆଉ ଯେଉଁ ଅଫିସର ମାନେ ଅଛନ୍ତି ହାୟର ର୍ୟାଙ୍କ ମିଶିକିରି ସବୁ କାମ କରିଛନ୍ତି, କାରଣ ସେଇମାନେ ହିଁ ଯେଉଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ହଉ କି ମିନିଷ୍ଟ୍ରି ସହିତ ରହିଛନ୍ତି, ସେମାନେ ହିଁ କାମ କରିଛନ୍ତି ଏସବୁ କାମ, ଯେଉଁଟାକି ଇମିଡ଼ିଏଟଲି କମିଟି ବସିକିରି ତାଙ୍କୁ ଆମେଣ୍ଡମେଣ୍ଟ ହେବା ଦରକାର ନିହାତି।
ଆପଣଙ୍କର କ'ଣ କ'ଣ ଦାବି ରହୁଛି?
ଯେଉଁ ଆନୋମାଲିଜ୍ ଅଛି, ଯେଉଁ ପରସେଣ୍ଟ ଦିଆହେଇଛି, ସିପାହୀଠୁ ନେଇକି ଜେନେରାଲ ପର୍ଯ୍ୟନ୍ତ ଗୋଟିଏ କାଟାଗୋରୀ ରହିବା ଦରକାର। ଯଦି ଡିଏ ମିଳୁଛି, 2% ସମସ୍ତଙ୍କୁ ସମାନ ମିଳୁଛି, କିନ୍ତୁ ଏଥିରେ କାହିଁକି ମିଳୁଛି? ସେଥିପାଇଁ ଯଦି ମିଳିଛି ସମସ୍ତଙ୍କୁ 9% ମିଳିବ, 7% ଯାହାକୁ ବଢ଼ିବା କଥା ସେମିତି ହେବ। ତାପରେ ଯେଉଁ ଆନୋମାଲିଜ୍ ଅଛି, ତାଙ୍କ ସର୍ଭିସ ଦେଖାଯାଇ ନାହାନ୍ତି, ଅଣଦେଖା କରାଯାଇଛି, ଆଉ ଥରେ ସେଟାକୁ ରିଭ୍ୟୁ ହଉ, କମିଟି ବସିକି ରିଭ୍ୟୁ କରାଯାଉ।
ଯବାନମାନେ, ଖାସ କରି ଆମ ଭଳିଆ ସୈନିକମାନେ ବର୍ଡ଼ର ଉପରେ ସେବା କରୁଛୁ, ସେମାନଙ୍କର ଯେଉଁ ଆମର MSP ଅଛି, ଆଇଦର ଇକ୍ୱାଲ୍ ହେବା ଦରକାର ଅର୍ ରିଭର୍ସ ହେବା ଦରକାର। That two ଯବାନମାନଙ୍କର 15,500 ହେବା ଦରକାର, ମିଲିଟାରୀ ନର୍ସିଂ ଅଫିସରମାନଙ୍କର 10,500 ହେବା ଦରକାର ଏବଂ ଅଫିସରମାନଙ୍କର 5200 ହେବା ଦରକାର। ଏ ରହିଲା ଆମର ଫାଷ୍ଟ ମୁଦ୍ଦା। ଆମର ସେକେଣ୍ଡ ମୁଦ୍ଦା ରହିଲା, ଯେତେବେଳେ 1973 ମସିହାରେ ଥାର୍ଡ଼ ପେ କମିଶନ ହୋଇଥିଲା, ସେତେବେଳେ ଜେଏସ୍ଓ ଯବାନମାନଙ୍କର ପେନ୍ସନ୍ ଥିଲା 75% of basic pay। ସେ ପେ କମିଶନରେ ଜେଏସ୍ଓ ଯବାନମାନଙ୍କର ପେନ୍ସନ୍ 75%ରୁ ରିଡ୍ୟୁସ୍ କରିକି 50% କରାଗଲା ଏବଂ ଅଫିସରମାନଙ୍କର ଗୋଟେ ଯେଉଁ 40% ଥିଲା ତାଙ୍କର ବେସିକ୍ ପେନ୍ସନ୍ ଥିଲା, ତାଙ୍କୁ 50% କରାଗଲା। ଆମର 25% ରିଡ୍ୟୁସ୍ କରାଗଲା, ଅଫିସରମାନଙ୍କର 10% ଇନକ୍ରିଜ୍ କରାଗଲା। ସେହି ସମୟରେ ସରକାର ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ କି ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଦେବେ ଓନ୍ଲି ଫର୍ ଜେଏସ୍ଓ OR, ଯେଉଁଟାକି ଆନାମଲି ହୋଇଛି, ସେଇଟାକୁ ଅଫିସରମାନଙ୍କୁ ଇନକ୍ଲୁଡ଼ କରାଯାଇଛି। ପ୍ରଥମ OR ଉପରେ ଅଫିସରମାନଙ୍କୁ ଇନକ୍ଲୁଡ଼ କରିଥିଲେ, ସେଇଟାକୁ ଆମେ ମାନ୍ୟତା ଦେଇଥିଲୁ। କିନ୍ତୁ ସରକାରଙ୍କର ଯେଉଁ ନିୟମାବଳୀ ଥିଲା, ଏଭ୍ରି 5 ବର୍ଷରେ OROP revision ହେବ, ସେଇଟା ରିଭିଜନ୍ ହେଇଛି, କିନ୍ତୁ ଯାହା ରିଭିଜନ୍ ହୋଇଛି ଜେଏସ୍ଓ ଯବାନମାନଙ୍କର କିଛି ଫାଇଦା ହୋଇନାହିଁ।
और हम लोग को जो आज ये राजरास्ता में उतरे हैं, हम लोग को 97% है JCO OR है, ओनली हमारे पास 3% अफसर है। और जिनको हमारा 60 साल तक नौकरी मिलता है, वो नौकरी छोड़ के आने के बाद तो उनका बच्चे भी सेट हो जाते हैं, उनका बच्चों का शादी हो जाता है, मकान बन जाता है, सब कुछ हो जाता है। और हम लोग जो आते 35 से लेकर 45 साल का उम्र में हमको घर में भेज दिया जाता है। भेजने के बाद कोई नौकरी मिलता नहीं है। हम कहीं जाते 15,000 में नौकरी करते, हमारा बच्चों को पढ़ाना भी है, मकान भी बनाना है, बच्चों का शादी भी करना है। हमको पेंशन का बहुत ज़्यादा रिक्वायरमेंट है।
ଏମିତି ବି କହିପାରିବା ଯେ ସେମାନେ କହୁଛନ୍ତି ଯେ ଯେଉଁ ଅଫିସର ମାନେ ରହିଛନ୍ତି ସେମାନଙ୍କୁ ତାଙ୍କ ଅପେକ୍ଷା ଅଧିକା ଯେଉଁ ପେନ୍ସନ୍ ମିଳୁଛି କିମ୍ବା ଅଧିକା ସହାୟତା ମିଳୁଛି, ସେ ଯବାନମାନଙ୍କୁ କୌଣସି ପ୍ରକାର ସହାୟତା ମିଳିପାରୁନାହିଁ, ଯାହାଫଳରେ କି ସେମାନଙ୍କର ପରିବାର କଥା କୁହନ୍ତୁ, ପିଲାଛୁଆଙ୍କ କଥା କୁହନ୍ତୁ, ସେମାନେ ଆଗକୁ କିଛି ବି କରିପାରୁନାହାନ୍ତି। ତେଣୁ ସରକାର, କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ସେମାନଙ୍କର ସମସ୍ତ ଦାବିକୁ ପୂରଣ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଆଗକୁ ମଧ୍ୟ ଆହୁରି ତୀବ୍ରତର ହେବ ବୋଲି ସେମାନେ ଯାହା ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧାରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।